ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଡାକ୍ତରଖାନା ପରିସରରେ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଚାଲିଥିବା ସଫେଇ କର୍ମଚାରୀଙ୍କର ଧାରଣା ଚତୁର୍ଥ ଦିବସରେ ପ୍ରତ୍ୟାହୃତ ହୋଇଛି। 29 ତାରିଖଠାରୁ ଦିନରାତି ସେଠାରେ ଧାରଣା ଚାଲିଥିଲା। ଫଳରେ ମେଡିକାଲ ପରିସର ସଫେଇ ନ ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିଲା। ଛଟେଇ ସଫେଇ ସୁପରଭାଇଜର ସନ୍ତୋଷ କୁମାର ନାୟକଙ୍କୁ ପୁନଃନିଯୁକ୍ତି କରିବା, ସଫେଇ କର୍ମଚାରୀଙ୍କୁ ନିର୍ଦ୍ଦିଷ୍ଟ ତାରିଖରେ ଦରମା ଦେବା, ଇପିଏଫ୍ ଭରିବା, ଡ୍ରେସ୍ ସହ ପରିଚୟପତ୍ର ପ୍ରଦାନ କରିବା ପ୍ରଭୃତି 7 ଦଫା ଦାବିକୁ ଏହି ଧାରଣା ସେଠାରେ ଚାଲିଥିଲା। ପ୍ରଚଣ୍ଡ ଖରାରେ ସେମାନେ ଧାରଣା ଦେଉଥିଲେ। ଧାରଣାର ଚତୁର୍ଥ ଦିବସରେ ସୋମବାର ଧାରଣାସ୍ଥଳରେ ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଅନ୍ତର୍ଜାମୀ ସାହୁ, ବିପିଏମ୍ ତୁଷାରଞ୍ଜନ ସାହୁ, ବିଏଏମ୍ ସୁଧାଂଶୁ ଶେଖର ପଣ୍ଡା, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ପ୍ରତିନିଧି ସୌମ୍ୟରଞ୍ଜନ ରଥ, ପ୍ରେସ୍ କ୍ଲବ ସଭାପତି ସୁରେଶ ବେହେରା, ଭାରତୀୟ ମଜଦୁର ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବନମାଳୀ ମିଶ୍ର, ଦଶପଲ୍ଲା ବ୍ଲକ ସଭାପତି ପ୍ରକାଶ କୁମାର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଧାରଣାରେ ଉପସ୍ଥିତ ରହି କର୍ମଚାରୀଙ୍କ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା। ଦାବିଗୁଡ଼ିକ ପୂରଣ ପାଇଁ ପ୍ରତିଶ୍ରୁତି ଦିଆଯିବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ଏବଂ ଯୋଗଦାନ କରିଥିବା ବ୍ୟକ୍ତିବିଶେଷ ଧାରଣାକାରୀଙ୍କୁ ଧାରଣାରୁ ଉଠାଇଥିଲେ। ଧାରଣାକାରୀ ସଫେଇ କର୍ମଚାରୀମାନେ ଧାରଣାରୁ ଉଠିଥିଲେ ଏବଂ ସେହିଦିନ ସଫେଇ କାର୍ଯ୍ୟରେ ଯୋଗଦାନ କରି ମେଡିକାଲ ପରିସରକୁ ସଫେଇ କରିଥିଲେ।
ଆମର ଯେଉଁ ଆନ୍ଦୋଳନ 4 ଦିନ ହେଲା ହେଉଥିଲା, ଆମର ଅନ୍ତର୍ଯାମୀ ସାର୍ ଆଉ ଏମ୍ପିଙ୍କର ରିପ୍ଲାଇ ଆଉ ସୌମ୍ୟ ବାବୁ ଆସିଥିଲେ, ଆଉ ଯେଉଁ ଆମର ବନମାଳୀ ସାର୍ ବି ଥିଲେ, ଆଉ ସମସ୍ତେ ଆମର ଆସିଥିଲେ। ଆଉ ଆମକୁ କହିଲେ, ଆମର ଯେଉଁ ଛଅଟା ଦାବି ଥିଲା ସେଇଟା କହିଲେ କି ଆମେ ତୁମ କଥା ବୁଝିବୁ, ଆମେ ତୁମ ଇଏ କରିବୁ ବୋଲି ଆଉ ପୂରଣ କରିବୁ ବୋଲି। ଆଉ ଆମକୁ ବସିଥିଲୁ ଯେଉଁ ଆନ୍ଦୋଳନରେ, ସେ ଆମକୁ କହିଲେ ଉଠିକି ଯାଅ, ତୁମ କଥା ଆମେ ବୁଝିବୁ।
ସେ ସନ୍ତୋଷ କୁମାର ନାୟକ ଯିଏ ସୁଇପରମାନଙ୍କର ସୁପରଭାଇଜର ଥିଲେ, ତାଙ୍କୁ ବାହାର କରି ଛଟେଇ କରିଦିଆଯାଇଥିଲା। ଆମର ସମସ୍ତଙ୍କର 4 ଦିନର ଆନ୍ଦୋଳନର ଫଳରେ ଆମ ପରିଶ୍ରମ ସଫଳ ହେଇଛି। ମେଡ଼ିକାଲ ଇନଚାର୍ଜ ସାର୍ ଆମର ଅନ୍ତର୍ଯାମୀ ସାର୍ ଆଉ ଏମ୍ପିଙ୍କ ପ୍ରତିନିଧି ସୌମ୍ୟ ରଥ, ସୌମ୍ୟରଞ୍ଜନ ରଥ, ସେ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଉପରେ କମ୍ପାନୀ ସାଙ୍ଗରେ ଆଉ ସିଡିଏମ୍ଙ୍କ ସାଙ୍ଗରେ ଯୋଗାଯୋଗ କରି କଥାବାର୍ତ୍ତା ହେଇକି ଆସିଛନ୍ତି। ତାଙ୍କର ପ୍ରତିନିଧି ହିସାବରେ ସେ ଆସିକି ଆମ ସାଙ୍ଗରେ ବସିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ସମସ୍ତ ଯେଉଁ ଦଫାର ଦାବି ଗୁଡ଼ା ଥିଲା, 6 ଦଫା ଦାବି ଥିଲା, ସେ ଦାବି ଗୁଡ଼ିକ ସମ୍ପୂର୍ଣ୍ଣ କରିବେ।
ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।